ଆଜିର ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ସରୋଜ। ଦର୍ଶକ ବନ୍ଧୁ, ଆଜି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଯିବା। ଯେତେବେଳେ ଆପଣଙ୍କୁ ଆପଣଙ୍କ ପ୍ରତି ଅତ୍ୟାଚାର ହେବ, ଅନ୍ୟାୟ ହେବ, ଆପଣ ଯେତେବେଳେ ସୀମା ପାର ହେବ, ସେତେବେଳେ ଆପଣ ଥାନାର ଦ୍ୱାରସ୍ଥ ହେବେ। ଥାନାର ଦ୍ୱାରସ୍ଥ ହେବେ ଏଇଥିପାଇଁ ଯେ ଯେଉଁମାନେ ଆପଣଙ୍କ ପ୍ରତି ଅନ୍ୟାୟ କରିଛନ୍ତି, ଆପଣଙ୍କ ପ୍ରତି ଅତ୍ୟାଚାର କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆପଣ ଥାନାର ଦ୍ୱାରସ୍ଥ ହେବେ ବା ଥାନା ବାବୁଙ୍କ ପାଖରେ ପହଞ୍ଚିବେ। ଯଦି କହିବା ବାଡ଼ ଯଦି ଫସଲ ଖାଏ, ତେବେ ଦୋଷ କାହାକୁ ଦେବା ବା ନିଜେ ବଞ୍ଚିବା କେମିତି? ଯଦି ସେଇଭଳି ସ୍ଥିତି ଉପଜେ, ଯେତେବେଳେ ଥାନା ବାବୁଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆସେ ବା ଥାନା ବାବୁ ମିଲି ଭଗତର କଥା ଉଠେ ବା ଥାନା ବାବୁ ଯେତେବେଳେ ସପୋର୍ଟର କଥା ଉଠେ, ସେତେବେଳେ ସାଧାରଣ ଲୋକଟେ କରିବ କ'ଣ? ଏ ନେଇ ବିଷୟ ଆମେ ଆଲୋଚନା ଭିତରକୁ ଯିବା। ପ୍ରଥମେ ଆସନ୍ତୁ ଶୁଣିବା ଅଭିଯୋଗକୁ, ଅଭିଯୋଗ ପରେ ଆମେ ଆଲୋଚନା ଭିତରକୁ ଯିବା।
ପଣ୍ଡା, ଆପଣ ନନ୍ଦିଘୋଷ ଆପାର୍ଟମେଣ୍ଟ 404 ଫ୍ଲାଟରେ ଶିବ ଦାସ ନାମକ ଜଣକ ବ୍ୟକ୍ତି, ଯିଏ ହୋଟେଲ ବ୍ୟବସାୟ କରୁଛି ଭୁବନେଶ୍ୱରରେ, ତାର ପରିବାରର କିଛି ମେମ୍ବର ଆଉ କିଛି ଆଣ୍ଟି ସୋସିଆଲକୁ ନେଇ ଦିନ ଦ୍ୱିପହରେ ମୋ ଘର ଭାଙ୍ଗିକି ତା ଭିତରେ ପଶି ଲୁଟପାଟ କରିକି ନିଜେ ତାଲା ପକେଇଦେଲା ଏବଂ ଯାହାକୁ ନେଇ ମୁଁ ପୋଲିସରେ ଅଭିଯୋଗ କଲା ପରେ ଏକ କେସ୍ ହେଲା। ପୋଲିସ ସାମ୍ନାରେ ସେ ଘର ତାଲା ଖୋଲିକି ଆମେ ତାଲା ପକେଇଲୁ, କିନ୍ତୁ ଏପର୍ଯ୍ୟନ୍ତ ଅଭିଯୁକ୍ତ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଜାତୀୟ ମାନବ ଅଧିକାର କମିଶନଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ପ୍ରକୋଷ୍ଠ ଯାଏ ଏବଂ ଏସ୍ପି ପୁରୀକି ମଧ୍ୟ ଦେଖା କରିବା ପରେ ଏଇ କେସ୍ର ଭାର ଜଣେ ଡିଏସ୍ପିଙ୍କୁ ଦିଆଯାଇଛି। ତା ମଧ୍ୟ ଦେଢ଼ ମାସ ବିତିଗଲାଣି, କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ଦଫା ଯାହା ଲାଗିଛି ସଙ୍ଗୀନ ଦଫା 454, 380, 34, 130 ନମ୍ବର କେସ୍ ବଳିଆପଣ୍ଡା ଥାନାରେ। କେହି ଏ ବାବଦରେ କୌଣସି ସଠିକ ଉତ୍ତର ଦେବାକୁ ପ୍ରସ୍ତୁତ ନୁହନ୍ତି। ଆମର ଆ ଭିତରେ ସନ୍ଦେହ ହେଉଛି, ମନରେ ବହୁତ ପ୍ରଶ୍ନ ଉଠୁଛି। ନବୀନ ବାବୁଙ୍କ ସ୍ୱଚ୍ଛ ସରକାରରେ ଇଏ ବୋଧେ ସରକାରଙ୍କ ଦୃଷ୍ଟିକି ଆସୁନାହିଁ ଏବଂ ଆପଣମାନଙ୍କ ମାଧ୍ୟମରେ ଆମେ ଚାହୁଁଛୁ ସରକାର ଏହାକୁ ଦେଖନ୍ତୁ ଏବଂ ଆମେ ଆଶାବାଦୀ ସରକାର ନିଶ୍ଚୟ 24 ଘଣ୍ଟା ଭିତରେ ଅଭିଯୁକ୍ତକୁ ଆରେଷ୍ଟ କରିବା ପାଇଁ ନିଶ୍ଚୟ ନିର୍ଦ୍ଦେଶ ଦେବେ ଏବଂ ପୁରୀ ଏସ୍ପି ଏହାକୁ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ଠିକ କାର୍ଯ୍ୟକାରୀ କରାଇବେ ବୋଲି ଆମର ଆଶା ଅଛି।
ଅଭିଯୋଗ କରୁଛନ୍ତି ଧୀରେନ ଦାସ, ଭୁବନେଶ୍ୱର ଯେ ଧୀରେନ ଦାସ ଅଭିଯୋଗ କରୁଛନ୍ତି ବଳିଆ ପଣ୍ଡା, ପୁରୀ ବଳିଆ ପଣ୍ଡା ନନ୍ଦିଘୋଷ ଆପାର୍ଟମେଣ୍ଟର ତାଙ୍କ ଘର ଭିତରେ ଯେ ସମ୍ପୃକ୍ତ ହୋଟେଲ, ଏକ ନିର୍ଦ୍ଦିଷ୍ଟ ହୋଟେଲର ମାଲିକ ଶିବ ଦାସଙ୍କ ନାଁରେ ଅଭିଯୋଗ। ଶିବ ଦାସଙ୍କ ସହିତ ଅନ୍ୟ କିଛି ଦୁର୍ବୃତ୍ତ ହଠାତ୍ ତାଙ୍କ ଘର ଭିତରେ ପଶିଥିଲେ। ଦୁର୍ବୃତ୍ତମାନେ ତାଲା ଭାଙ୍ଗି ଘର ଭିତରେ ପଶି ଚୋରି କରିଥିବା ବା ବିଭିନ୍ନ ଆସବାବପତ୍ର ଭଙ୍ଗାରୁଜା କରିଥିବା ଅଭିଯୋଗ ହେଇଥିଲା। ତେବେ ଅଭିଯୋଗକୁ ପାଖାପାଖି 2 ମାସରୁ 3 ମାସ ପାଖାପାଖି ଧରିଲାଣି, କିନ୍ତୁ ଏ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଶୂନ। ଯେତେବେଳେ ଅଭିଯୋଗ ପାଇଥିଲେ ବା ଖବର ପାଇଥିଲେ ଧୀରେନ ଦାସ, ଏ ନେଇ ସମ୍ପୃକ୍ତ ଲୋକାଲ ଥାନାରେ, ସ୍ଥାନୀୟ ଥାନାରେ ଅଭିଯୋଗ କରିଥିଲେ, ଲିଖିତ ଅଭିଯୋଗ କରିଥିଲେ। ପୋଲିସ 130/23 ଏକ ମାମଲା ରୁଜୁ କରି ଏ ପର୍ଯ୍ୟନ୍ତ ଚୁପ୍ ବସିଛି। ତେବେ ୟାକୁ ନେଇ ବିଭିନ୍ନ ସମୟରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି, କାହିଁକି ହୋଇନି କାର୍ଯ୍ୟାନୁଷ୍ଠାନ, ଏଯାବତ୍ କ'ଣ କରୁଛି ପୋଲିସ, ତାକୁ ନେଇ ଅନେକ ସମୟରେ ଧୀରେନ ଦାସ ବିଭିନ୍ନ ମାଧ୍ୟମରେ ସେ ସିଏମଙ୍କ ଗ୍ରିଭାନ୍ସ କଥା ହଉ, ଏନ୍ଏଚ୍ଆର୍ସି କଥା ହଉ, ବିଭିନ୍ନ ସମୟରେ ବିଭିନ୍ନ ଅଭିଯୋଗ କରୁଛନ୍ତି। କିନ୍ତୁ ତଥାପି ଏ ପର୍ଯ୍ୟନ୍ତ ପୋଲିସ କାହିଁକି ଚୁପ୍ ବସିଛି? କାହିଁକି ଯେଉଁମାନେ ସମ୍ପୃକ୍ତ ଦୁର୍ବୃତ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନି? ପ୍ରକୃତରେ କେଉଁଠି ରହୁଛି ତ୍ରୁଟି? ୟାକୁ ନେଇ ନିଶ୍ଚିନ୍ତ ଭାବରେ ସନ୍ଦେହ ଉପୁଜିବା ସ୍ୱାଭାବିକ କଥା। କାରଣ ଅଭିଯୋଗ ଅନୁଯାୟୀ ଯେତେବେଳେ ପୋଲିସ 354ର କେସ୍ ରେଜିଷ୍ଟ୍ରି କରୁଛି, ରେଜିଷ୍ଟ୍ରି କରିବାର 72 ଘଣ୍ଟା ଭିତରେ ବା ପାଖାପାଖି 48 ଘଣ୍ଟା ଭିତରେ ତଦନ୍ତ ଆରମ୍ଭ କରିବା କଥା। ଏ ପର୍ଯ୍ୟନ୍ତ ପୋଲିସର ତଦନ୍ତ କେତେ ଦୂର ଯାଇଛି? ପ୍ରକୃତରେ 75 ଦିନ ପାଖାପାଖି ହେଇଗଲାଣି, ପାଖାପାଖି ଆଉ ଅଳ୍ପ ଦିନେ 3 ମାସ ପୂରିବ, ଏ ପର୍ଯ୍ୟନ୍ତ ପୋଲିସର ତଦନ୍ତ କେତେ ଆଗେଇଛି? ତେବେ ତଦନ୍ତ ଶିଥିଳତାକୁ ନେଇ ନିଶ୍ଚିନ୍ତ ଭାବରେ ପ୍ରଶ୍ନବାଚୀ ସୃଷ୍ଟି ହେବା ସ୍ୱାଭାବିକ କଥା। କାରଣ ସମ୍ପୃକ୍ତ ପୁରୀ ଏସ୍ପି ଯିଏ ଅଛନ୍ତି, ପୁରୀର ଯିଏ ଆଇଆଇସି, ବଳିଆପଣ୍ଡା ଥାନାର ଯିଏ ଆଇଆଇସି ଅଛନ୍ତି, ଯିଏ ଡିଏସ୍ପି ଅଛନ୍ତି, ୟାଙ୍କକୁ ମଧ୍ୟ ସନ୍ଦେହ ଘେରକୁ ଟାଣିବା ଆବଶ୍ୟକ ରହିଛି। କାରଣ ଏ ପର୍ଯ୍ୟନ୍ତ ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ନିଶ୍ଚିନ୍ତ ଭାବରେ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। କାରଣ ଯେତେବେଳେ ଧୀରେନ ଦାସ ଅଭିଯୋଗ କରୁଛନ୍ତି, ତା ପରେ ପରେ ଧୀରେନ ଦାସକୁ ବାରମ୍ବାର ଥାନାକୁ ଡକାଯାଇଛି, ବାରମ୍ବାର ଥାନାକୁ ଡକାଯାଇ ପଚରା ଉଚରା କରାଯାଇଛି, କିନ୍ତୁ ଏ ପର୍ଯ୍ୟନ୍ତ ଯେଉଁମାନେ ଦୋଷୀ ରହିଛନ୍ତି, ଯେଉଁମାନେ ଦୁର୍ବୃତ୍ତ ରହିଛନ୍ତି, ସେମାନଙ୍କୁ କେତେ ଥର ଥାନାକୁ ଡାକିଛି ଲୋକାଲ ପୋଲିସ ବା ସେମାନଙ୍କ ବିରୁଦ୍ଧରେ କାହିଁକି ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ? ପ୍ରକୃତରେ ଏଥିରେ ଭିତିରି ରହସ୍ୟ କିଛି ରହିଛି କି? ନିଶ୍ଚିନ୍ତ ଭାବରେ ୟାକୁ ନେଇ ନାନା ଆଲୋଚନା ଚାଲିଛି। ତେବେ ଯଦି ଯିଏ ଅଭିଯୋଗ କରୁଛି, ଅଭିଯୋଗକାରୀ ଯଦି ଏତେ ଦିନ ପର୍ଯ୍ୟନ୍ତ ନ୍ୟାୟ ପାଇପାରୁନି, ଯଦି ଅଭିଯୋଗକାରୀ ନ୍ୟାୟ ଅଭିଯୋଗ କରିବା ପରେ ଦୁର୍ବୃତ୍ତମାନଙ୍କୁ ବା ଯେଉଁମାନେ ଭଙ୍ଗାରୁଜା କରିଛନ୍ତି, ପୋଲିସର ଇନଭେଷ୍ଟିଗେସନ ଏ ପର୍ଯ୍ୟନ୍ତ ଆଗେଇ ପାରୁନି ବା ସେମାନଙ୍କୁ ଡାକି ପଚରା ଉଚରା କରିପାରୁନି, ପ୍ରକୃତରେ ଆ ଭିତରେ କିଛି ସଲାସୁତରା ହୋଇଛି କି ନା ଅନ୍ୟ କିଛି କାରଣ? ଇଏ ନିଶ୍ଚିନ୍ତ ଭାବରେ ତଦନ୍ତ ସାପେକ୍ଷ ହେବା ଆବଶ୍ୟକ। ପୂର୍ବରୁ ମଧ୍ୟ ଅନେକ ମକଦ୍ଦମା ରହିଛି ବୋଲି ଜଣାପଡ଼ୁଛି ବା ଜଣାଯାଇଛି, କିନ୍ତୁ ଏ ପର୍ଯ୍ୟନ୍ତ ପୋଲିସର ଶିଥିଳତା କାହିଁକି? ଯଦି ପୋଲିସ ନିର୍ଦ୍ଦିଷ୍ଟ ଏକ ଦଫା ଲଗାଉଛି, ନିର୍ଦ୍ଦିଷ୍ଟ ସଙ୍ଗୀନ ଦଫା ଲଗାଉଛି, ଇଏ ଦଫା ଏ ପର୍ଯ୍ୟନ୍ତ କାର୍ଯ୍ୟକାରୀ କାହିଁକି ହେଉନି? ତେବେ ଯିଏ ରହିଛି ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ ଯିଏ ରହିଛନ୍ତି ଶିବଦାସ, ଶିବଦାସକୁ କେତେ ଥର ପୋଲିସ ଥାନାକୁ ଡାକି ପଚରା ଉଚରା କରିଛି, କେତେ ଥର ପୋଲିସ ତାକୁ ହେଫାଜତକୁ ନେଇଛି, କାହିଁକି ପୋଲିସ ଏ ପର୍ଯ୍ୟନ୍ତ ହେଫାଜତକୁ ନେଇନି? କାହିଁକି ତଦନ୍ତ ପୁରା ଗ୍ରାଉଣ୍ଡକୁ ଯାଉନି ପୋଲିସ? ପ୍ରକୃତରେ ଇନଭେଷ୍ଟିଗେସନ କେଉଁଠି ରହୁଛି ତ୍ରୁଟି? କାହିଁକି ପୋଲିସ ପାଖ ଆଖ ଅଞ୍ଚଳରୁ ଲୋକଙ୍କୁ ପଚରା ଉଚରା କରୁନି ବା କ'ଣ ଘଟଣା ଥିଲା ଘଟଣାସ୍ଥଳକୁ ନ ଯାଇ ପୋଲିସ କରୁଛି କ'ଣ? ତେଣୁ ୟା ଭିତରେ ନିଶ୍ଚିନ୍ତ ଭାବରେ ଅନେକ ଦିନ ବିତିଲାଣି, ଏ ବିଷୟରେ ପୋଲିସ ଅବଗତ ନାହିଁ କି? ପୋଲିସର ଜାଣିଶୁଣି ଫାଇଲକୁ ତଳେ ଫାଇଲ ଚାପି ରଖୁଛି କି? ତେଣୁ ନିଶ୍ଚିନ୍ତ ଭାବରେ ଯଦି ଏଭଳି ହୁଏ, ତାହେଲେ ସିଧାସଳଖ ଆମେ କହିବା ଏଠି ପୋଲିସର ନିଶ୍ଚିନ୍ତ ବଡ଼ ଭୂମିକା ରହିଛି, କାରଣ ପୋଲିସ ଜାଣିଶୁଣି ଇଏ ଫାଇଲକି ତଳେ ପକେଇ ଦେବାକୁ ପ୍ରଚେଷ୍ଟା କରୁଛି କି? ପୁରୀ ଏସ୍ପିଙ୍କୁ କହିବା, ଏ ବିଷୟରେ ପୁରୀ ପୋଲିସ ବା ପୁରୀ ଏସ୍ପି ଆଉ ଥରେ ତଦନ୍ତ କରିବାର ଆବଶ୍ୟକତା ରହିଛି। ତଦନ୍ତର ପରିସରଭୁକ୍ତ କଲେ, ଶିବ ଦାସକୁ ଡାକି ପଚରାଉଚରା କଲେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। କେଉଁ ଉଦ୍ଦେଶ୍ୟରେ ଯାଇଥିଲା, କେତେ ଟଙ୍କା ଚୋରି ହେଇଛି, କିଭଳି ଭାବେ ଚୋରି କଲେ, କାହିଁକି ତାଙ୍କ ଘର ଭିତରେ ପଶିଥିଲେ? ଯେହେତୁ ସଙ୍ଗୀନ ଦଫା ଲାଗିଛି, ଯେହେତୁ ସଙ୍ଗୀନ ଅଭିଯୋଗ ହୋଇଛି, ଏଭଳି ଅଭିଯୋଗରେ କାହିଁକି ପୋଲିସ ଚୁପ୍? କାହିଁକି ପୋଲିସର ମୁଖିଆ ଏପର୍ଯ୍ୟନ୍ତ ମୁହଁ ଖୋଲୁନାହାନ୍ତି କାହିଁକି? ଯଦି ବାରମ୍ବାର ଆମେ ଏନ୍ଏନ୍ଏସ୍ ପକ୍ଷରୁ ମଧ୍ୟ ଆମେ ଚେଷ୍ଟା କରିଥିଲୁ ଯେ ଯୋଗାଯୋଗ କରିବା ପାଇଁ, ଏଠି କିନ୍ତୁ ପ୍ରକୃତ ସତ୍ୟ ସାମ୍ନାକୁ ଆସୁଛି ଯେ ଏ ବିଷୟରେ ଘଟଣା ଆରମ୍ଭ କରୁ କରୁ ଦୁଇ ପୋଲିସ ଅଫିସର ମୁହଁ ବନ୍ଦ କରୁଛନ୍ତି। ତେବେ ମୁହଁ ବନ୍ଦ କରିବାର ଅନ୍ୟ କିଛି କାରଣ ରହିଛି କି? ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ସରିଛି। ଆଜିର ସ୍ୱତନ୍ତ୍ର ଉପସ୍ଥାପନକୁ ଏଇଠି ରଖୁଛି। ନମସ୍କାର।